ଚାନ୍ଦିପୁର ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ 5 ଜଣ ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡରେ ଆଣି ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜେରା କରିସାରିବା ପରେ କୋର୍ଟରେ ହାଜର କରିଛି। ମିଳିଥିବା ବିଭିନ୍ନ ତଥ୍ୟକୁ ଅଧିକ ତର୍ଜମା କରିବା ପରେ ଦରକାର ପଡ଼ିଲେ ସେମାନଙ୍କୁ ଆଉ ଥରେ ପୁଣି ରିମାଣ୍ଡରେ ଅଣାଯାଇପାରେ। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ସନ୍ଦିଗ୍ଧ ମହିଳା ଜଣକ ଗୋଟେ ୟୁକେର ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ। ବିଭିନ୍ନ ସୋସିଆଲ ମିଡ଼ିଆ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟ୍ କରୁଥିଲେ ଏବଂ କଥା ମଧ୍ୟ ହେଉଥିଲେ। ଦୁଇ ଜଣ ଅଭିଯୁକ୍ତଙ୍କ ସହିତ ସେ ଭିଡ଼ିଓ କଲ୍ ମଧ୍ୟ କରିଥିଲେ ଏବଂ ସେ ହିନ୍ଦୀରେ ହିଁ କଥା ହେଉଥିଲେ। ସେ ବିଭିନ୍ନ ନାମରେ ଫେସବୁକ୍ରେ 7ଟି ଆକାଉଣ୍ଟରୁ ଅଭିଯୁକ୍ତମାନଙ୍କୁ ଯୋଗାଯୋଗ କରୁଥିଲେ ଏବଂ ଆକାଉଣ୍ଟ ଗୁଡ଼ିକରେ ବିଭିନ୍ନ ଫଟୋ ଏବଂ ବିଭିନ୍ନ ପରିଚୟ ଦେଇଥିଲେ। ଦୁଇ ଜଣ ଅଭିଯୁକ୍ତଙ୍କୁ ସେ ବିବାହ ପ୍ରସ୍ତାବ ଦେଇଥିଲେ ଏବଂ ଆଉ ଜଣେ ଅଭିଯୁକ୍ତଙ୍କୁ ସେ ତାଙ୍କର ଚାନ୍ଦିପୁର ଘରକୁ ଆସିବା ପାଇଁ ମଧ୍ୟ କହିଥିଲେ। ଦୁବାଇରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କ ପଇସା ଆସିଥିଲା, ସେଇ ଆକାଉଣ୍ଟର ଡିଟେଲ୍ସ ଜାଣିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଅଭିଯୁକ୍ତମାନେ ଆଉ କୌଣସି ମାଧ୍ୟମରେ ପଇସା ପାଇଛନ୍ତି କି ନାହିଁ, ତା ଉପରେ ମଧ୍ୟ ତଦନ୍ତ ଚାଲୁ ରହିଛି। ମହିଳାଙ୍କର ୟୁକେର ଫୋନ୍ ନମ୍ବରର ଡିଟେଲ୍ସ ଜାଣିବା ପାଇଁ ମଧ୍ୟ ଆମର ତଦନ୍ତ ଜାରି ରହିଛି। ଆଉ ମହିଳାଙ୍କର ଆକ୍ଚୁଆଲ ଆଇଡେଣ୍ଟିଟି ଏବଂ ସେ କେଉଁଠି ଅବସ୍ଥାନ କରୁଛନ୍ତି, ତା ଉପରେ ମଧ୍ୟ ଆମେ ଅଧିକ ତଦନ୍ତ ଜାରି ରଖିଛୁ।